କାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ। ଆଜ୍ଞାମାଳ ପରେ ସିଂହଦ୍ୱାରରେ ଲାଗିଲା ତିନି ରଥ। ଦିନ 1:10ରୁ ପହଣ୍ଡି, ସନ୍ଧ୍ୟା 5ଟାରେ ରଥଟଣା। କେଉଁ ବାଟ ଦେଇ ପୁରୀକୁ ଆସିବେ, ରୁଟ୍ ମ୍ୟାପ୍ ଦେଲା ପୋଲିସ। ଟ୍ରେଜେରୀରେ ଥିବା ନକଲି ଚାବିରେ ଖୋଲିବ ରତ୍ନଭଣ୍ଡାର। ଚାବି କାମ ନଦେଲେ ଭଙ୍ଗାଯିବ ତାଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। କେବେ ଖୋଲିବ ଭଣ୍ଡାର, 9 ତାରିଖରେ ନିଷ୍ପତ୍ତି। ଉଠିଲା ପ୍ରଶ୍ନ ଯେ କୁଆଡ଼େ ଗଲା ଅସଲି ଚାବି? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ସମ୍ପତ୍ତି? ଜୁଲାଇ 25ରେ ନୂଆ ସରକାର ଆଗତ କରିବେ ପ୍ରଥମ ବଜେଟ୍। କେମିତି ପ୍ରତିଶ୍ରୁତି ପାଳନ କରିବେ ମୋହନ ସରକାର? ପଡ଼ିବ ସୁଭଦ୍ରା ଯୋଜନା ଏମ୍ଏସ୍ପି ବୃଦ୍ଧି ଚାପ। ନୂଆ ସ୍କିମ୍ ଲାଗୁ କରିବା, ପୁରୁଣା ଯୋଜନା ଚାଲୁ ରଖିବା ପାଲଟିବ ବଡ଼ ଚ୍ୟାଲେଞ୍ଜ। ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ତେଜୁଛି ଦାବି। ଦୁଇଟି ବିକାଶ ପରିଷଦ ପାଇଁ ଟାସ୍କ ଫୋର୍ସ ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ଟାସ୍କ ଫୋର୍ସର ରୂପରେଖ ଉପରେ ସମସ୍ତଙ୍କ ନଜର। ପାଠୁଆ ପୁଅ ଅନିରୁଦ୍ଧ କେମିତି ପାଲଟିଲା ସୈତାନ? ଏତଲାରେ ଛାତିଥରା ଘଟଣାର ବର୍ଣ୍ଣନା କରିଛନ୍ତି ମା। ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ବୃଦ୍ଧ ବାପାଙ୍କ ଛାତିକୁ ଛୁରୀ ଭୁସିବା ବେଳେ ପିଞ୍ଜରା ଭେଦି ଫୁସ୍ଫୁସ୍ରେ ବାଜିଥିଲା ଛୁରୀ ଏବଂ ଛାତିରେ ଜମିଥିଲା ପ୍ରାୟ 3 ଲିଟର ରକ୍ତ। ଜୁଲାଇ 23ରେ କେନ୍ଦ୍ର ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ ଆସିବ ପୂର୍ଣ୍ଣ ଆର୍ଥିକ ବଜେଟ୍। 22ରୁ ଅଗଷ୍ଟ 12 ଯାଏଁ ଅଧିବେଶନ। ଲଗାତାର 7 ଥର ପାଇଁ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିବେ ଅର୍ଥମନ୍ତ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ରାତି ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ, ପଥ ଏବଂ ଭକ୍ତ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ରଥ ଖଳାରୁ ତିନି ରଥକୁ ଅଣାଯାଇ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। କେବଳ ଅପେକ୍ଷା ଶ୍ରୀଜୀଉଙ୍କର ଆଗମନକୁ। ସବୁ ଦୃଷ୍ଟିରୁ ଏଥର ରଥଯାତ୍ରା ଅନନ୍ୟ, କାରଣ 2 ଦିନ ରଥ ଟାଣିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। 53 ବର୍ଷ ପରେ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ପଡୁଛି। ବଡ଼ଦାଣ୍ଡରେ ରଥ, ପଥ ଓ ଭକ୍ତ ପ୍ରସ୍ତୁତ ହୋଇ ରହିଛନ୍ତି। 7ଟା ପରେ ଦର୍ଶନ ବନ୍ଦ କରାଯାଇ ନୀତିକାନ୍ତି ଆରମ୍ଭ ହୋଇଛି। ବେହରଣ ଦ୍ୱାର ଖୋଲିବା ପରେ ରାତି 10ଟାରେ ଚକା ଅପସର ନୀତି ହେବ। 10:30ରେ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ ଆଦି ନୀତି ହେବ। ରାତି 11ଟାରୁ କୁସୁମୀ ଲାଗି ଆରମ୍ଭ ହେବ। କୁସୁମୀ ଲାଗି ଶେଷ ପରେ ରାତି 2ଟାରୁ ନବଯୌବନ ଦର୍ଶନ ହେବ। ଏଥର କିନ୍ତୁ ନବଯୌବନ ଦର୍ଶନ ହେବ ନାହିଁ। ତେବେ ରାତି ପାହିଲେ ରଥଯାତ୍ରା, ସମସ୍ତଙ୍କର ଅପେକ୍ଷା ଯେ ରାତି କେତେବେଳେ ପାହିବ, କାଳିଆ ସାଆନ୍ତ ରତ୍ନବେଦୀରୁ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ପୁରା ବଡ଼ଦାଣ୍ଡ ବର୍ତ୍ତମାନ ସମୟରେ ଭକ୍ତିମୟ ପରିବେଶ। ସମସ୍ତେ ଭାବର ସହିତ, ଭକ୍ତିର ସହିତ ଭାବର ଠାକୁରଙ୍କୁ ଅପେକ୍ଷା କରିଛନ୍ତି। କାଳିଆ ସାଆନ୍ତଙ୍କର ଆଗମନକୁ ସମସ୍ତଙ୍କର ଅପେକ୍ଷା। ରାଜ୍ୟର କୋଣ ଅନୁକୋଣରୁ, ଦେଶ ବିଦେଶରୁ ଆଜି ଅଗଣିତ ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଯେତେବେଳେ କାଳିଆ ସାଆନ୍ତ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ଆଉ ବଡ଼ଦାଣ୍ଡରେ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପୁରା ଭକ୍ତିମୟ ପରିବେଶ ଭିତରେ ବର୍ତ୍ତମାନ ସମୟରେ ବଡ଼ଦାଣ୍ଡରେ ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି। ତିନି ରଥ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଲାଗି ସାରିଛି ଏବଂ କେବଳ ଅପେକ୍ଷା ଆସନ୍ତାକାଲିକୁ। ଏବଂ ଯେଉଁ ନୀତିକାନ୍ତି ସମ୍ପର୍କରେ ମଧ୍ୟ ଆମେ କହୁଥିଲୁ ଯେ 1:10ରୁ ପହଣ୍ଡି ମଧ୍ୟ ହେବ ଏବଂ ସମୟ ଯାହା ରହିଛି ଅପରାହ୍ନ 5ଟାରେ ରଥ ଟଣା ହେବ। କିନ୍ତୁ ଏଥରର ରଥଯାତ୍ରା ଅନନ୍ୟ, କାରଣ 2 ଦିନ ଧରି ରଥ ଟାଣିବାର ସୌଭାଗ୍ୟ ଶ୍ରଦ୍ଧାଳୁମାନେ ପାଇବେ। 53 ବର୍ଷ ପରେ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ପଡ଼ୁଛି। ଏବଂ 7ଟା ପରେ ମଧ୍ୟ ଦର୍ଶନ ବନ୍ଦ କରାଯାଇ ନୀତିକାନ୍ତି ଆରମ୍ଭ ହୋଇଗଲାଣି। ଏବଂ ଠାକୁରଙ୍କର ନୀତିକାନ୍ତି କ'ଣ ରହିବ ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିନିଅନ୍ତୁ। ରଥଯାତ୍ରା ବେଳେ କେତେବେଳେ କ'ଣ ନୀତି କରାଯିବ? ମଇଲମ ଭୋର 4ଟା 50 ମିନିଟ୍ ସମୟରେ ହେବ। ଘଣ୍ଟଛତା ସର୍ବାଙ୍ଗ ସକାଳ 5ଟା 10 ମିନିଟ୍ରେ କରାଯିବ। ସୂର୍ଯ୍ୟ ପୂଜା ସକାଳ 5ଟା 10 ମିନିଟ୍ରେ ଅନୁଷ୍ଠିତ ହେବ। ଇଏ ହେଉଛି ରଥଯାତ୍ରା ପାଇଁ ଠାକୁରଙ୍କର ନୀତିକାନ୍ତି। ଦ୍ୱାରପାଳ ପୂଜା ସକାଳ 5ଟା 25 ମିନିଟ୍। ଗୋପାଳ ବଲ୍ଲଭ ସକାଳ 6ଟାରୁ 7 ଘଣ୍ଟିକା ସମୟ ରହିଛି ନୀତିକାନ୍ତି ପାଇଁ। ସେନାପଟା ଲାଗି ସକାଳ 7ଟା 30 ମିନିଟ୍ରୁ 10ଟା 30 ମିନିଟ୍ ମଧ୍ୟରେ ଅନୁଷ୍ଠିତ ହେବ। ରଥ ପ୍ରତିଷ୍ଠା ଦିନ 11ଟା, ମଙ୍ଗଳାର୍ପଣ ଅପରାହ୍ନ 1ଟାରେ ମଧ୍ୟ ରହିଛି। ସେହିପରି ପହଣ୍ଡି ଦିନ 1:10ରୁ ଆରମ୍ଭ ହେବ ଠାକୁରଙ୍କର ପହଣ୍ଡି। ପହଣ୍ଡି ଦିନ 2ଟା 30 ମିନିଟ୍ ଭିତରେ ଶେଷ ହେବ।
ନୀତି ନିର୍ଘଣ୍ଟ ରହିଛି ଏଥର ରଥଯାତ୍ରା ପାଇଁ ଏବଂ ପହଣ୍ଡି ସରିବା ପରେ ଅପରାହ୍ନ 4ଟା ମିନିଟ୍ରେ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଗଜପତି ମହାରାଜା ଛେରା ପହଁରା କରିବେ। ଚାରଫିଟା ଏବଂ ଘୋଡ଼ା ସାରଥି ଲାଗି ଅପରାହ୍ନ 4ଟା 30 ମିନିଟ୍ରେ ହେବ। ଆଉ ତାପରେ ଅପରାହ୍ନ 5ଟା ମିନିଟ୍ରେ ଆରମ୍ଭ ହେବ ରଥଟଣା। ଇଏ ହେଉଛି ରଥଯାତ୍ରା ପାଇଁ ଏଥର ନୀତିକାନ୍ତି। ରଥଟଣା ବନ୍ଦ ହେବା ପରେ ଅନ୍ୟାନ୍ୟ ନୀତି ରଥ ଉପରେ ହେବ। ଠାକୁରଙ୍କର ନୀତିକାନ୍ତି ରଥ ଉପରେ ହିଁ କରାଯିବ। 2 ଦିନ ରଥଟଣା ହେବାର ଏଥର ନୀତିକାନ୍ତି ମଧ୍ୟ ରହିଛି। ଯେହେତୁ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ପଡ଼ୁଛି, ତେଣୁକରି 53 ବର୍ଷ ପରେ ଶ୍ରଦ୍ଧାଳୁମାନେ 2 ଦିନ ରଥ ଟାଣିବାର ସୌଭାଗ୍ୟ ପାଇବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯେତେବେଳେ ପୁଣି ଉଦ୍ୟମ ହୋଇଛି, ମନେ ପଡ଼ିଯାଇଛି 2018ର ଘଟଣା। ଭିତର ରତ୍ନଭଣ୍ଡାର ଚାବି ନ ମିଳିବାରୁ ଫେରି ଆସିଥିଲା ଯାଞ୍ଚ କମିଟି। ପରେ କୁହାଗଲା ଯେ ଏକ ଡୁପ୍ଲିକେଟ୍ ଚାବି ମିଳିଛି। ଏବେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ କହିଛନ୍ତି, ସେ ନକଲି ଚାବିଟି ଟ୍ରେଜେରୀରେ ରହିଛି। ସେଇ ଚାବିରେ ଭିତର ଭଣ୍ଡାର ଖୋଲିବାକୁ ଉଦ୍ୟମ କରାଯିବ, ଆଉ ସଫଳ ନହେଲେ ତାଲା ଭାଙ୍ଗି ଦିଆଯିବ। ଏଥିପାଇଁ ଆଗାମୀ 9 ତାରିଖରେ ବସିବାକୁ ଥିବା ବୈଠକରେ ନିଷ୍ପତ୍ତି ହେବ। କିନ୍ତୁ କେବେ ରତ୍ନଭଣ୍ଡାର ଖୋଲାଯିବ ତାହା 9 ତାରିଖ ପରେ ଜଣାପଡ଼ିବ। 9ରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି। ମିଳିଥିବା ଚାବିରେ ନ ଖୋଲିଲେ ତାଲା ଭଙ୍ଗାଯିବ। ପୁରୀରେ ବସିଥିବା ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ ଉପରେ ସମସ୍ତଙ୍କର ନଜର ଥିଲା। ଆଶା କରାଯାଉଥିଲା ରତ୍ନଭଣ୍ଡାର କେବେ ଖୋଲିବ ଏହି ବୈଠକରେ ସ୍ଥିର ହୋଇଯିବ। ହେଲେ ବସିଥିବା ବୈଠକରେ ରତ୍ନଭଣ୍ଡାର ଖୋଲିବା ତାରିଖ ସ୍ଥିର ହୋଇପାରିନି। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ନିଷ୍ପତ୍ତି ଅନୁସାରେ ଆଗାମୀ 9 ତାରିଖରେ ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ। ସେହିପରି ଡୁପ୍ଲିକେଟ୍ ଚାବି ଟ୍ରେଜେରୀରୁ ଆଣି ତାର ଯାଞ୍ଚ କରାଯିବ। ଯଦି ଉକ୍ତ ଚାବିରେ ରତ୍ନଭଣ୍ଡାର ଖୋଲିବ ନାହିଁ, ତେବେ ତାଲା ଭଙ୍ଗାଯିବ। ଏନେଇ ଏସ୍ଓପି ଜାରି କରାଯିବ।
ବହୁ ଦଶନ୍ଧି ଧରି ଖୋଲାଯାଇନି, ତେଣୁ ସେ ଚାବି କାମ କରିବ ନା ନାହିଁ, ତାଲା ଭିତରୁ ଜଙ୍କ, ଲୁହା ତାଲା ଭିତରୁ ମଧ୍ୟ ଜଙ୍କ କରିଯାଇଥାଏ। ତେଣୁ ତାକୁ ମଧ୍ୟ ଆମେ ନଜରରେ ରଖି ସମୟ ବଞ୍ଚାଇବା ପାଇଁ ଆମେ SOP ପାଇଁ ସଜେସନ୍ ଦେବୁ। ଯଦି ତାଲା ନ ଖୋଲିବ ତାହେଲେ ତାକୁ ଭଙ୍ଗାଯାଇ କେମିତି ରତ୍ନଭଣ୍ଡାର ଖୋଲାଯିବ ସେ ଦିଗରେ ଏ ଭିତରେ ଆମେ ସେ SOP suggestion ଦେବୁ।
ରତ୍ନଭଣ୍ଡାର ଖୋଲା ହେଲେ ଅଳଙ୍କାରକୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ। ବହୁମୂଲ୍ୟ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଗଣତି ମଣତି ପାଇଁ ଯୋଗ୍ୟ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବ। ରତ୍ନଭଣ୍ଡାର ଯାଞ୍ଚ ଓ ଆବଶ୍ୟକ ମରାମତି ପାଇଁ ପଦକ୍ଷେପ ନିଆଯିବ।
ଗଣତି ମଣତି ତ ଆମେ ବସିକିରି ଓଜନ ମାପ ଓଜନ ଧରି କରିଦେବୁନି, ତା ପାଇଁ ଗୋଟେ କମିଟି ହେବାର ଅଛି, ତା ପାଇଁ ଉପଯୁକ୍ତ ଗହଣା ଚିହ୍ନା ବାଲା ଆସିବାର ଅଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆମେ SOP ଦେବୁ। ମ୍ୟାନେଜିଂ କମିଟି କାହାକୁ ଆଣିବେ, ବଣିଆ କିଏ ଚିହ୍ନିବ ସେ ଗହଣା, ତାର ଓଜନ ସଙ୍ଗେ ସଙ୍ଗେ ତାର ଚରିତ୍ର ମଧ୍ୟ ନିର୍ଦ୍ଧାରଣ କରାଯିବ।
ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ଗୁରୁବାର ନୂଆ ଯାଞ୍ଚ କମିଟି ଗଠନ କରିଥିଲେ। ସେହି କମିଟି ରତ୍ନଭଣ୍ଡାର କେବେ ଖୋଲିବ ସେ ନେଇ ନିଷ୍ପତ୍ତି ନେବେ ବୋଲି କହିଥିଲେ। କ୍ୟାମେରା ପର୍ସନ ବିକାଶ ଓ ସୁକାନ୍ତଙ୍କ ସହ ପୁରୀରୁ ଅନୁଜ ଦାସ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ରଥଯାତ୍ରା ପାଇଁ ପୁରୀରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ରୁଟ୍ ଚାର୍ଟ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏହାର ଭିତରେ ଯେଉଁମାନେ ମୋ ବସ୍ ସାହାଯ୍ୟରେ ପୁରୀକୁ ଯିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ କ'ଣ ସବୁ ମାର୍ଗଦର୍ଶିକା ବା ରୁଟ୍ ଲାଇନ୍ ଜାରି କରାଯାଇଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା ଯେ ଯେଉଁମାନେ ମୋ ବସ୍ ସାହାଯ୍ୟରେ ଭୁବନେଶ୍ୱରରୁ ଯିବେ ଏବଂ ସେଇ ରିପୋର୍ଟ ଉପରେ ଆସନ୍ତୁ ମଧ୍ୟ ନଜର ପକାଇ ନେବା।
ପୁରୀକୁ ଯାଉଥିବା ମୋ ବସ୍ ପାସେଞ୍ଜରଙ୍କ ପାଇଁ ରୁଟ୍ ପ୍ଲାନ୍। ଭୁବନେଶ୍ୱର ପଟୁ ଆସୁଥିବା ମୋ ବସ୍ ପାସେଞ୍ଜର ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର ଦେଇ ତାଳବଣିଆ ଆଡ଼କୁ ଆରବି ଦେଇ ଯିବେ। ବିଦାସନଗର, ଗ୍ରିଡ୍ ଷ୍ଟେସନ, ଭୂଦାନ ଛକ, ଇଣ୍ଡୋର ଷ୍ଟାଡିୟମ ଦେଇ ତାଳବଣିଆ ସ୍ଥିତ ସୁଇଟ୍ ୱାଟର ଜୋନ୍ ପାର୍କିଂ ଏରିଆରେ ପହଞ୍ଚିବେ। ସିଂହଦ୍ୱାରଠାରୁ ଏହାର ଦୂରତା 2.7 କିଲୋମିଟର। ଏହି ବସ୍ଗୁଡ଼ିକ 316 ନମ୍ବର ଜାତୀୟ ରାଜପଥ ଦେଇ ସେଣ୍ଟ୍ରାଲ ସ୍କୁଲ ଛକ, ଭୂଦାନ ଛକ, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ବୀର ହରେକୃଷ୍ଣପୁର, ବାଟଗାଁ ଦେଇ ଭୁବନେଶ୍ୱରକୁ ଫେରିବେ।
ଯାଜପୁରର ବହୁଚର୍ଚ୍ଚିତ କୁସୁମା ବଙ୍ଗଳାକୁ ନିଜ ଅଧୀନକୁ ନେବ ପ୍ରଶାସନ। ସରକାରୀ ଜାଗାରେ ହୋଇଥିବା ଏହି ବଙ୍ଗଳା କାହାର ତାହା ସ୍ପଷ୍ଟ ନ ହେବାରୁ ଏହା ଜିଲ୍ଲା ପ୍ରଶାସନର ଅଧୀନରେ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କାହା ଅନୁମତିରେ ଶିଶୁ ଉଦ୍ୟାନ ପରିସରରେ ବଙ୍ଗଳା ତିଆରି ହୋଇଥିଲା? ସିଏସ୍ଏସ୍ଆର୍ ପାଣ୍ଠିରୁ ଟଙ୍କା ଖର୍ଚ୍ଚ ପାଇଁ କିଏ ଅନୁମତି ଦେଇଥିଲା? ଦେଖନ୍ତୁ ରିପୋର୍ଟ।
କାହା ସ୍ୱାର୍ଥରେ ନିର୍ମାଣ ହୋଇଥିଲା କୁସୁମା ବଙ୍ଗଳା? ବିବାଦ ପରେ ଜିଲ୍ଲାପାଳ ରଖିଲେ ସଫେଇ। ଯାଜପୁରର ବହୁଚର୍ଚ୍ଚିତ କୁସୁମା ବଙ୍ଗଳାକୁ ଜିଲ୍ଲା ପ୍ରଶାସନ ନିଜ ଅଧୀନକୁ ନେବ। ବିବାଦ ପରେ ଏନେଇ ଜିଲ୍ଲାପାଳ ଆଜି ସାମ୍ନାକୁ ଆସି ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏହି ବଙ୍ଗଳା ସରକାରୀ ଜାଗାରେ ସିଏସ୍ଆର୍ ପାଣ୍ଠିରେ ତିଆରି ହୋଇଛି। ତେବେ ବଙ୍ଗଳା କାହାର ସ୍ପଷ୍ଟ ନ ହେବାରୁ ଏହା ଜିଲ୍ଲା ପ୍ରଶାସନ ଅଧୀନରେ ରହି ଲୋକଙ୍କ ସେବାରେ ଲାଗିବ। ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁସାରେ 7 ଜଣିଆ କମିଟି ଗଠନ କରାଯାଇ ତାର ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ କରାଯିବ।
Ownership na hele it is not happening. So till the time it is clarified or for all purposes, district administration ଆମେ ସେ ଚାବି ଆମେ ନେବୁ। Then we will take up, we'll make a small committee and then we'll find out କି ଏଇଟା କେମିତି ଆଗାମୀ ଦିନରେ ଆମେ ଲୋକଙ୍କୁ କେମିତି ଓପେନ୍ କରିବା।
ଯାଜପୁର ପୌରପାଳିକା ଅଧୀନ କୁସୁମାରେ 28 ଏକର 43 ଡିସମିଲ ଜମିରେ ଅବସ୍ଥିତ ଅଛି। କିନ୍ତୁ ହଠାତ୍ ଲକ୍ଷାଧିକ ଟଙ୍କାରେ ତିଆରି ହୋଇଥିବା ଶିଶୁ ଉଦ୍ୟାନକୁ ଭାଙ୍ଗି ଏଠାରେ 9ଟି ବଙ୍ଗଳା ନିର୍ମାଣ କରିବା ଏବେ ବିବାଦ ସୃଷ୍ଟି କରିଛି। ଏହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥିବାବେଳେ ବୁଧବାର ପୌରପାଳିକା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହା କ୍ରୀଡ଼ା ବିଭାଗର ବୋଲି ଭୁଲ ସୂଚନା ଦିଆଯାଇଥିଲା। ଏହାପରେ କ୍ରୀଡ଼ା ବିଭାଗ ସାମ୍ବାଦିକ ସମ୍ମିଳନୀ କରି ବଙ୍ଗଳା ସହ ବିଭାଗର କୌଣସି ସମ୍ପର୍କ ନାହିଁ ବୋଲି ସଫେଇ ଦେଇଥିଲା। ଏହାପରେ ବଙ୍ଗଳା କେଉଁଥିପାଇଁ ନିର୍ମାଣ ହୋଇଥିଲା ସେ ନେଇ ସନ୍ଦେହ ଉପୁଜିଛି।
ବର୍ତ୍ତମାନ କୁସୁମାଟା ତା ଗାରିମା ହରାଇଲେଣି। କୁସୁମାକୁ ଲୋକ ଆଗରୁ ଯାଉଥିଲେ ପରିବାର ନେଇକି, ଏନେ ଯିବାକୁ ଚାହୁଁନାହାନ୍ତି ଏଇଥିପାଇଁ ଯେ କୁସୁମାରେ ଶିଶୁ ଉଦ୍ୟାନଟା ଗଲା ପରେ ସେଟା କ'ଣ ଅଛି, ଲୋକ ସିଧା ସିଧା ଚାଲି ଚାଲି କ'ଣ ସେଠି ୱାକିଂ କରିବେ? ଜିଲ୍ଲାପାଳ ୟାକୁ ଭଲ ଭାବରେ ତଦନ୍ତ କରୁ, ୟା ଉପରେ ଗୋଟେ ବିହିତ ପଦକ୍ଷେପ ନେଇକି ସେଟା କେମିତି ଭଲ କାମରେ ଲାଗିପାରେ ସେ କଥା ଚିନ୍ତା କରନ୍ତୁ।
ଏଥିରେ ବିରାଟ ବଡ଼ ଘୋଟାଲା ହେଇଛି। ଯେଉଁ ଦୁଇ ଦୁଇଟି ମାଇନିଂ କମ୍ପାନୀ ଏଠି ପଇସା ଦେଇଛନ୍ତି, ସେ ପଇସା ଦେବା ପରବର୍ତ୍ତୀ ସମୟରେ ସେମାନେ କ'ଣ ଲାଭ ନେଇଛନ୍ତି, କେତେ ପ୍ରକାର ଦୁର୍ନୀତି କରିଛନ୍ତି, ୟାଙ୍କର ଗୋଟେ ବଡ଼ ଧରଣର ତଦନ୍ତର ଆବଶ୍ୟକତା ଅଛି। ୟାକୁ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ, ନଚେତ ନ୍ୟାୟିକର ତଦନ୍ତର ଆବଶ୍ୟକତା ଅଛି।
ବିବାଦ ପରେ ପ୍ରଶ୍ନ ଉଠୁଛି, କାହା ଅନୁମତିରେ ଶିଶୁ ଉଦ୍ୟାନ ପରିସରରେ ବଙ୍ଗଳା ତିଆରି ହୋଇଥିଲା? ସିଏସ୍ଆର୍ ପାଣ୍ଠିରୁ ଟଙ୍କା ଖର୍ଚ୍ଚ ପାଇଁ କିଏ ଅନୁମତି ଦେଇଥିଲା? ବଙ୍ଗଳାକୁ କେଉଁମାନେ ଆସୁଥିଲେ? ପୌର ପ୍ରଶାସନ ଓ କ୍ରୀଡ଼ା ବିଭାଗ ମଧ୍ୟରେ ତାଳମେଳ ରହୁନି କାହିଁକି? କାହାଠାରୁ ନିଜ ଅଧୀନକୁ ନେବ ଜିଲ୍ଲା ପ୍ରଶାସନ? ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ପୁଅ ପାଇଲେ ସୂର୍ଯ୍ୟଚକ୍ର ସମ୍ମାନ। କେନ୍ଦ୍ରାପଡ଼ା ଆଳିର ବିମଳ ରଞ୍ଜନ ବେହେରାଙ୍କୁ ରାଷ୍ଟ୍ରପତି ସୂର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ନୌସେନାରେ କାର୍ଯ୍ୟରତ ଲେଫ୍ଟନାଣ୍ଟ ବିମଳ ବେହେରା 2019ରେ ସେ ନୌସେନାରେ ଯୋଗ ଦେଇଥିଲେ। 2023ରେ ଓଏନ୍ଜିସି ଇନ୍ଧନ ଉତ୍ପାଦନ ସଂରକ୍ଷଣ ଏବଂ ଅଫଲୋଡିଂ ଜାହାଜରେ ଏମର୍ଜେନ୍ସି ଦେଖାଦେଇଥିଲା। ଏହି ସମୟରେ ନିଜ ଜୀବନକୁ ଖାତିର ନକରି ଡାଇଭିଂ ଅପରେସନରେ ସାମିଲ ହୋଇଥିଲେ। ସାହସିକତାର ସହିତ ସେ 18 ଫୁଟ ତଳକୁ ଓହ୍ଲାଇଥିଲେ। ଏହାପରେ ସେ ସଫଳତାର ସହ ଗୋଟିଏ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱକୁ 100 ଫୁଟ ପାର କରି ଟରେଷ୍ଟ ଏରିଆରେ ପହଞ୍ଚିଥିଲେ। ବ୍ୟକ୍ତିଗତ ସୁରକ୍ଷାକୁ ଖାତିର ନକରି ସେ ଯେଉଁଭଳି ବୀରତ୍ୱ ଦେଖାଇଥିଲେ, ସେଥିପାଇଁ କେନ୍ଦ୍ର ସରକାର ସୂର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ଆଗାମୀ 22 ତାରିଖରେ ବିଧାନସଭାର ବଜେଟ୍ ଅଧିବେଶନ, ଆଉ 25 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ଏହାରି ଭିତରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଚାଲୁ ରଖିବା। ପୁଣି ଯେଉଁ ପ୍ରତିଶ୍ରୁତି ଦେଇ ବିଜେପି ସରକାର କ୍ଷମତାକୁ ଆସିଛନ୍ତି, ତା ପାଇଁ ବଜେଟ୍ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ କିଛି କେନ୍ଦ୍ରୀୟ ଯୋଜନା ସହିତ ରାଜ୍ୟ ଯୋଜନାକୁ ମିଶାଇବା ପାଇଁ ଯୋଜନା କରିପାରନ୍ତି ସରକାର। ସେହିପରି କିଛି ଯୋଜନାକୁ ବନ୍ଦ କରିବାର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଦେଖନ୍ତୁ ରିପୋର୍ଟ।
ନୂଆ ସରକାରଙ୍କ ପ୍ରଥମ ବଜେଟ୍, କେତେ ପ୍ରତିଶ୍ରୁତି ପାଳନ କରିବେ ମୋହନ ସରକାର? ଆଗାମୀ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। 25 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୋହନ ମାଝୀ। କେତେ ପ୍ରତିଶ୍ରୁତି ପାଳନ କରିବେ ନୂଆ ସରକାର? କାରଣ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥିଲା ବିଜେପି। 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ର ପରିମାଣ ପ୍ରାୟ 2,50,000 କୋଟି। ଯଦି ଦିଆଯାଇଥିବା ବଡ଼ ବଡ଼ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ପାଳନ କରାଯାଏ, ତାହେଲେ ବଜେଟ୍ ପରିମାଣ ଦୁଇଗୁଣା ହୋଇଯିବ। ହେଲେ ଏତେ ସମ୍ବଳ କେଉଁଠୁ ଆସିବ, ଏହାକୁ ନେଇ ଚିନ୍ତାରେ ଅର୍ଥ ବିଭାଗ।
ବଜେଟ୍ର ପ୍ରାକ୍ ପ୍ରସ୍ତୁତି ଚାଲିଛି। ଏଣୁ ଯେତେବେଳେ ବଜେଟ୍ର ରୂପରେଖ ଏବଂ ତାହାର ଆବଶ୍ୟକୀୟ ଯାହା ପଦକ୍ଷେପ ନେବା କଥା ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟକ୍ରମ ଆସିବ ଏବଂ ଗୋଟେ ଷ୍ଟେଜକୁ ଯେତେବେଳେ ଆସିବ, ସେତେବେଳେ ଏ କଥାକୁ ଆପଣମାନଙ୍କୁ ଜଣାଇ ଦିଆଯିବ।
ବଦଳିଯିବ ଯୋଜନାର ରୂପରେଖ। କେନ୍ଦ୍ର ଯୋଜନାରେ ମିଶିଯିବ କାଳିଆ ଓ ବିଏସ୍କେୱାଇ। ଗୋଟିଏ ପଟେ ସରକାରଙ୍କ ନୂଆ ସ୍କିମ୍ ଲାଗୁ କରିବା, ଅନ୍ୟପଟେ ପୁରୁଣା ଯୋଜନା ଚାଲୁ ରଖିବା ବଡ଼ ଚ୍ୟାଲେଞ୍ଜ ହେବ। କୁହାଯାଉଛି, ପୂର୍ବ ସରକାରଙ୍କର କିଛି ଯୋଜନା କେନ୍ଦ୍ର ଯୋଜନାରେ ସାମିଲ କରିବା ନେଇ ଚିନ୍ତା କରୁଛନ୍ତି ମୋହନ ସରକାର।
ଗୋଟେ ହେଉଛି ଏମାନଙ୍କ ଇସ୍ତାହାର ପୂରଣ କରିବେ, ପୂର୍ବ ସରକାରର ଯୋଜନାକୁ ଚାଲୁ କରିବେ। ଦୁଇଟା ତିନିଟା ଯୋଜନା ଯେଉଁଟା ସମାନ୍ତରାଳ ଯୋଜନା କୁହାଯାଇପାରେ, ଯେ କେନ୍ଦ୍ର କରୁଥିଲେ ଏବଂ ରାଜ୍ୟ ମଧ୍ୟ କରୁଥିଲେ, ସେ ଦୁଇଟା ଯୋଜନାକୁ ସେ ମର୍ଜ କରିପାରନ୍ତି।
କେମିତି ଲାଗୁ ହେବ ନୂଆ ସ୍କିମ୍, ପାଣ୍ଠିକୁ ନେଇ ଚିନ୍ତାରେ ସରକାର। କାରଣ ସୁଭଦ୍ରା, ଧାନର ଏମ୍ଏସ୍ପି ଓ ଭତ୍ତା ବୃଦ୍ଧି ପ୍ରତିଶ୍ରୁତି ପାଳନ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇସାରିଛି। ସୁଭଦ୍ରା ପାଇଁ ପ୍ରାୟ 75,000 କୋଟି, ଏମ୍ଏସ୍ପି ବୃଦ୍ଧି ପାଇଁ 6,000 କୋଟି, ବାର୍ଦ୍ଧକ୍ୟ ଭତ୍ତା ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାବାଦ ପୂର୍ବ ସରକାରଙ୍କର କିଛି ଯୋଜନା ବନ୍ଦ କରିବାକୁ ନିଷ୍ପତ୍ତି ନେଇପାରନ୍ତି ସରକାର। ଏବେ 2 ମାସ ପାଇଁ ଲେଖାନୁଦାନ ଆଣିବାକୁ ଯାଉଛନ୍ତି ମୋହନ ସରକାର। ଜୁଲାଇ 23ରେ କେନ୍ଦ୍ର ବଜେଟ୍ ଆସିବା ପରେ କେନ୍ଦ୍ରୀୟ ଅନୁଦାନକୁ ଲକ୍ଷ୍ୟ କରି ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବାକୁ ରୂପରେଖ ସ୍ଥିର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବାଦ ଖବରକାଗଜ ପକ୍ଷରୁ ପାଠକାର୍ପିତ ହୋଇଯାଇଛି ରବିବାର ସ୍ୱତନ୍ତ୍ର। ଚଳିତ ବର୍ଷ ରଥଯାତ୍ରା ରବିବାର ଦିନ ହେଉଥିବାରୁ ଏଥରର ରବିବାର ସଂଖ୍ୟା କେବଳ ଜଗନ୍ନାଥ ମହିମା ସମ୍ପର୍କିତ ରହିଛି। ଏଥିରେ ତ୍ରିଦେବୀ ଯଥା ସୁଭଦ୍ରା, ମହାଲକ୍ଷ୍ମୀ ଏବଂ ମାଉସୀ ମାଙ୍କର ଗୁରୁତ୍ୱ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ହୋଇଛି। ଏହା ସହିତ ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସ୍ୱତନ୍ତ୍ର ସାକ୍ଷାତକାର ଓ ଅନେକ ଭକ୍ତଙ୍କର ଅପାଶୁରା ଅନୁଭୂତିକୁ ସ୍ଥାନ ଦିଆଯାଇଛି। ଯାତ୍ରାରେ, ସିନେମାରେ ଓ ସଙ୍ଗୀତରେ ଜଗନ୍ନାଥଙ୍କ ସମ୍ପର୍କରେ ରଚନା ଭକ୍ତିରସରେ ଭରି ଦେଇଥାଏ। ମହାପ୍ରଭୁଙ୍କର ଖାଦ୍ୟ ଏବଂ ଶୃଙ୍ଗାର ଆଦିକୁ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି। ବିଭିନ୍ନ ଅନାଲୋଚିତ ଦିଗକୁ ନେଇ ପ୍ରସ୍ତୁତ ହୋଇଛି ବିଶେଷ ସଂଖ୍ୟା। ଆଜି ସନ୍ଧ୍ୟାରେ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ, ସମ୍ବାଦ ଗ୍ରୁପର ନ୍ୟୁଜ୍ ଏଡିଟର ଭବାନୀ ତ୍ରିପାଠୀ ଏବଂ ସମ୍ବାଦର ଫିଚର ମୁଖ୍ୟ ଧୃତିକା ମହାନ୍ତିଙ୍କ ଦ୍ୱାରା ରବିବାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହୋଇଯାଇଛି।
ବର୍ଷ ରଥଯାତ୍ରା 53 ବର୍ଷ ପରେ 2 ଦିନ ଧରି ପଡ଼ୁଛି ଏବଂ ଏହି ଅବସରରେ ସମ୍ବାଦ ଏକ ନମ୍ବର ଖବରକାଗଜ ହେଇଥିବା ଦୃଷ୍ଟିରୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି, ତାଠାରୁ ତାହା ଆଶା କରାଯାଉଥିଲା। ଜଗନ୍ନାଥଙ୍କ ସମ୍ପର୍କରେ ଆମର ଉତ୍ତର ପିଢ଼ି ଅଧିକରୁ ଅଧିକ ଜାଣିବା ଦରକାର। ଗତ ନିର୍ବାଚନଟି ଅସ୍ମିତା ଉପରେ ଲଢ଼ାଯାଇଛି ଏବଂ ନିର୍ବାଚନ ପରେ ପରେ ନୂଆ ସରକାର ଅସ୍ମିତାକୁ ନେଇ ଜଗନ୍ନାଥଙ୍କୁ କିପରି ଉପସ୍ଥାପିତ କରିବେ, ସେ ବିଷୟରେ ଆମେ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରି ରହିଛୁ। କେବଳ ଆଜି ଦିବସରେ ଏତିକି ଆମେ ସମସ୍ତେ ଜଗନ୍ନାଥଙ୍କର ପରମ ଭକ୍ତ ହିସାବରେ ଆଶା କରିବା, ଓଡ଼ିଶାର ସବୁ କ୍ଷମତାସୀନ ବ୍ୟକ୍ତି, ଓଡ଼ିଶାର ସମସ୍ତେ ନିଜ ନିଜ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କୁ ବ୍ୟବହାର କରିବାକୁ ଚାହୁଁଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ବ୍ୟବହାର ନକରି ତାଙ୍କ ପ୍ରତି ସମର୍ପିତ ମନୋଭାବ ନେଇ ଜଗନ୍ନାଥ ଯେଉଁ ମୂଲ୍ୟବୋଧର ପ୍ରତୀକ ହେଇଛନ୍ତି, ଯେଉଁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବା ବିବିଧତା ଭିତରେ ଏକତାର କଥା ଯାହା ଆମେ କହୁ, ତାହା ଯେପରି ଜାତୀୟ ଜୀବନରେ ପରିସ୍ଫୁଟ ହେବ, ପ୍ରତିଫଳିତ ହେବ, ତାହା କରିପାରିଲେ ଜଗନ୍ନାଥଙ୍କ ପ୍ରତି ଏ ଶ୍ରଦ୍ଧା ସମ୍ମାନ ପ୍ରକୃତରେ ପ୍ରମାଣିତ ହେବ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ।
ଏଥର ରବିବାରରେ ଆମେ ଆମର ଏଇ ସଂସ୍କରଣଟି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପିତ କରିଛୁ।
ମୁଁ କହିବିନି ବିଶେଷ କିଛି, କିନ୍ତୁ ଏତିକି କହିବି ଯେ ବହୁତ ମନ ଦେଇ ଆମର ପୁରା ଟିମ୍ ଏଇ ଇସ୍ୟୁ ପ୍ରସ୍ତୁତ କରିଛି। ପ୍ରତିଟି ଷ୍ଟୋରି ବହୁତ ବହୁତ ସ୍ପେଶାଲ, ଆପଣଙ୍କୁ ନିଶ୍ଚିତ ଭାବରେ ପଢ଼ିକି ଭଲ ଲାଗିବ। ଆମର କଭର ଷ୍ଟୋରି ଆଉ ଭିତରେ ଆଉ ଗୋଟେ ଜଗନ୍ନାଥ ଆଉ ତାଙ୍କ ନାରୀ ଭକ୍ତ ଥିମ୍ ରହିଛି, ନାରୀ ସଶକ୍ତିକରଣ କଥା ମଧ୍ୟ ରହିଛି। ଆମେ ତିନି ଦେବୀ ତିନି ରଥ କଥା କହିଛୁ ଏବଂ ଅନେକ ସୁନ୍ଦର ସୁନ୍ଦର ଷ୍ଟୋରିଜ୍ ଅଛି। ମୁଁ ସମ୍ବାଦର ସବୁ ପାଠକମାନଙ୍କୁ ଅନୁରୋଧ କରିବି କି କାଲିର ଇସ୍ୟୁ ରଥଯାତ୍ରା ଦିନ ପଢ଼ିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ ଏବଂ ଆପଣଙ୍କର ପ୍ରତିକ୍ରିୟା ଆମକୁ ଦିଅନ୍ତୁ।
ଏ ଯେଉଁ ରବିବାର ସାପ୍ତାହିକ ଆଜି ବାହାରିଛି, ତାର ମୁଖ୍ୟ କଥା ହେଉଛି ଏଇଟା ରଥଯାତ୍ରା ବିଶେଷାଙ୍କ। ସମ୍ପୂର୍ଣ୍ଣ 8 ପୃଷ୍ଠାରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଏବଂ ତାଙ୍କର ମହିମା ସମ୍ପର୍କିତ ବିଷୟବସ୍ତୁ ପ୍ରକାଶ ପାଇଛି। ଆଉ ଗୋଟେ ବିଶେଷ କଥା ହେଲା, ଏଇଥର ଆମେ ମହିଳା ସଶକ୍ତିକରଣକୁ ଏ କ୍ଷେତ୍ରରେ ଗୁରୁତ୍ୱ ଦେଇଛୁ ଏବଂ ଆମେ ଯେଉଁ ପ୍ରଚ୍ଛଦ ପ୍ରସଙ୍ଗ ନେଇଛୁ ସେଇଟା ହେଉଛି ତିନି ରଥ ତିନି ଦେବୀ, ଅର୍ଥାତ୍ ଏ ରଥଯାତ୍ରାରେ ତିନି ଜଣ ଦେବୀଙ୍କର ବା ତିନି ଜଣ ନାରୀଙ୍କର ପ୍ରମୁଖ ଭୂମିକା ରହୁଛି। ସେମାନେ ହେଉଛନ୍ତି ଶ୍ରୀ ସୁଭଦ୍ରା, ମହାଲକ୍ଷ୍ମୀ ଏବଂ ମାଉସୀ ମା। ଏବଂ ସେଇ ଦିଗଟାକୁ ଆମେ ଗୁରୁତ୍ୱ ଦେଇଛୁ, କିଭଳି ମହିଳାମାନଙ୍କର ଭୂମିକା ଏ କ୍ଷେତ୍ରରେ ମଧ୍ୟ ରହିଛି। ଏହା ବାଦ ଆମେ ଏକ ଗୋଟେ ପୃଷ୍ଠାରେ ଏକ ସ୍ୱତନ୍ତ୍ର ଉପସ୍ଥାପନା ନେଇଛୁ ଶ୍ରୀ ଜଗନ୍ନାଥଙ୍କ ନାରୀ ଭକ୍ତ, ଯେଉଁ 6 ଜଣ ଭକ୍ତଙ୍କ ନାରୀ ଭକ୍ତଙ୍କ ବିଷୟରେ ବର୍ଣ୍ଣନା ରହିଛି।
ବିଶ୍ୱବିଜେତା ଟିମ୍ ଇଣ୍ଡିଆକୁ ଝଟକା। ଜିମ୍ବାୱେ ବିପକ୍ଷ ପ୍ରଥମ ଟି20ରେ ଟିମ୍ ଇଣ୍ଡିଆର ୟୁଥ୍ ବ୍ରିଗେଡର ଖରାପ ପ୍ରଦର୍ଶନ। ଜିମ୍ବାୱେ ଠାରୁ 13 ରନ୍ରେ ହାରିଲା ଭାରତ। ଶୁଭମାନ ଗିଲ୍ଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରବି ବିଷ୍ଣୋଇଙ୍କର ଘାତକ ସ୍ପିନ୍ ଏବଂ ୱାଶିଂଟନ ସୁନ୍ଦରଙ୍କର ଶାଣିତ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ଜିମ୍ବାୱେ ବ୍ୟାଟର। ନିର୍ଦ୍ଧାରିତ ଓଭରରେ 9ଟି ୱିକେଟ୍ ହରାଇ 115 ରନ୍ କରିବାକୁ ସକ୍ଷମ ହୋଇଥିଲା ଜିମ୍ବାୱେ। 116 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଅଧିନାୟକ ଶୁଭମାନ ଗିଲ୍ ଏବଂ ୱାଶିଂଟନ ସୁନ୍ଦର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିବା ବେଳେ ଅନ୍ୟ ସମସ୍ତ ବ୍ୟାଟର ଜଲ୍ଦି ଆଉଟ୍ ହୋଇଥିଲେ। ଫଳରେ 19 ଓଭର ଏବଂ 5ଟି ବଲ୍ରେ ମାତ୍ର 102 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଜିମ୍ବାୱେ ପକ୍ଷରୁ ଅଧିନାୟକ ସିକନ୍ଦର ରାଜା 3ଟି ଏବଂ ତେନ୍ଦାଇ ଛତାରା 3ଟି ୱିକେଟ୍ ନେଇଛନ୍ତି।